ନମସ୍କାର, ମୁଇଁ ସ୍ୱାଗତ କରୁଛେ ସୋନପୁର ଟିଭିକେ। ଆଉ ଏବେ ଚାଲିଛେ ରାଜନୀତିର ମାହୋଲ ଆଉ ନିର୍ବାଚନର ମାହୋଲ। ଆଉ ଏବେ ସବୁ ଦଳର ନେତାମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍। ତ ଆଜି ଗୋଟେ ଚର୍ଚ୍ଚାରେ ଥିବା ସୋନାଲି ବିଶି, ଆଗରୁ ଦେଖିଥିବେ ଆପଣମାନେ, ଭିନ୍ନ ଭିନ୍ନ ଢଙ୍ଗରେ ସେ ଚର୍ଚ୍ଚାକେ ଆସିଛନ୍ ଆଉ ତାଙ୍କର ନାମାଙ୍କନ ପତ୍ର ଆଜି ଭିନ୍ନ ଢଙ୍ଗରେ ଦାଖଲ କରି ଯାଉଛନ୍। ଆଉ ଆଗରୁ ଦେଖିଥିଲେ ଟ୍ରାକ୍ଟରରେ ସେ ପ୍ରଚାର କରୁଥିଲେ, ଆଉ ଏବେ ସେ ହଲଗାଡ଼ିରେ କାଁ ଥିଲା କି ପ୍ରଚାର କରୁଛନ୍। ଆସୁନ୍, ଆମେ ତାଙ୍କର ସାଙ୍ଗେ କିଛି କଥା ହେମା। ସୋନାଲି, ଆଜି ହଠାତ୍ କେମିତି ଆଜି ଶଗଡ଼ ଗାଡ଼ିରେ ବାହାରିଛନ୍, କାଁ ଥିଲା କି?
ଦେଖୁନ୍, ଆପଣମାନେ ସମସ୍ତେ ଆଗରୁ ଦେଖିଥିବେ, ଆମେ ଟ୍ରାକ୍ଟର ରେଲି ଦୁଇ ଦୁଇ ଥର ଆମର ସୋନପୁରରେ, ଡୁଙ୍ଗରିପାଲିରେ କରିଛୁ। ଟ୍ରାକ୍ଟର ରେଲି ଇଥିର୍ ଲାଗି କଲୁ, ଆମେ ଚାଷୀର ଯେନ୍ ଅସ୍ମିତା ଅଛି ତାକେ ଆମେ ପ୍ରଦର୍ଶନ କରବାର୍ ଲାଗି, ପ୍ରମାଣ କରବାର୍ ଲାଗି କରିଛୁ। ଆଉ ହଲଗାଡ଼ିଟା ଆଜି ରେଲି ଇଥିର୍ ଲାଗି ଆମେ କରୁଛୁ କି ଏଇଟା ଗୋଟେ ପରିଚୟ, ଚାଷୀର ପ୍ରଥମ ପରିଚୟ ଆମର ହଲ ଗାଡ଼ିରେ ବଳଦ ମାନକେ ନେଇକି। ଆଗରୁ ଆଜ୍ଞା ଯେନ୍ ଗାଁରେ ବଳଦ ଥିଲା, ଯାର ଘରେ ଚାରିଟା ପାଞ୍ଚଟା ବଳଦ ଥିଲା, ବହୁତ ସମ୍ମାନ ମିଳୁଥିଲା। ହେଲେ ଆଜି ପାଞ୍ଚ ଛଅଟା ଟ୍ରାକ୍ଟର ଥିଲେ ବି ସମ୍ମାନ ନାଇଁ ନ ସେ ଚାଷୀକି। ସେଥିର୍ଲାଗି ଆମେ ଲୋକଙ୍କୁ ଦେଖାବାର ଲାଗି ଚାହୁଁଛୁ ଆଜି ଏ ପରମ୍ପରା। ଆମେ ଯୁବପିଢ଼ି ମାନେ ଟେକ୍ନୋଲୋଜି ଉପରେ ବିଶ୍ୱାସ କଲେ ବି ଆମ ପରମ୍ପରାକେ ଆମେ କେବେ ନାଇଁ ଭୁଲୁ।
ତ ଲଗାତାର ଭାବରେ ଯେ ନିରଞ୍ଜନ ପୂଜାରୀ ଜିତି ଆସୁଛନ୍, ସେ କାଣା ଚାଷୀମାନଙ୍କର ସମସ୍ୟା କେ କିଛି କରି ନାଇଁ ପାରବାର ଯେ ଆପଣ ମଇଦାନକେ ଉତରିଲେ?
ଆମେ ସମସ୍ତେ ଜାଣିଛୁ 25 ବର୍ଷ ହେଲା ବିଜେଡି ସରକାର ଚାଲୁଛି। ଯଦି ଗୋଟେ ବି ଚାଷୀମାନଙ୍କର ସମସ୍ୟା ଦୂର କରିଥିତେ ବୋଲେ ଆମେ ଆଜି ମଇଦାନକେ ନାଇଁ ଆସିଥାତୁ। ଚାଷୀ ଆମେ ସଂଗଠନ ହେଇକିନା 12 ବର୍ଷ ହେଲା କାମ କରି ଆସୁଛୁ, ଆମର ଦାବି ପୁରା କରୁଛୁ, ହେଲେ କେନ୍ସି ସରକାର ଆମର ଦାବି ନାଇଁ ଶୁଣବା। ବିକଳ୍ପ ନାଇଁ ପାଇକରି ଆମେ 80 ଭାଗ ଚାଷୀ ଆଜି ମିଶିକିନା ନିଜର ସରକାର ନିଜେ ବନାବାର ଲାଗି ଆସିଛୁ।
ଆପଣ ଜାଣିଛନ୍ ନିରଞ୍ଜନ ପୂଜାରୀ ଜଣେ ପଇସା ବାଲା, ତ ତାଙ୍କର ସାଙ୍ଗେ ଆପଣ ଲଢ଼ି ପାରବେ ତ?
ସମସ୍ତେ ଜାଣିଛୁ ସେମାନଙ୍କର ପାଖେ ବାହୁବଳ ଅଛି, ପଇସା ବଳ ଅଛି। ହେଲେ ଆପଣ ଆଜି ଦେଖିଦଉନ୍ ସମସ୍ତେ ଟିକେ, ଏଇ ଯେନ୍ ଚାଷୀମାନେ ହେଇଛନ୍, ନିଜର ଖର୍ଚ୍ଚରେ, ନିଜର ମେହନତ ଝାଲବୁଆ ପଇସାରେ ଆଜି ଆମମାନଙ୍କୁ ସହଯୋଗ କରିଛନ୍, ମୋର ସାଙ୍ଗେ ଠିଆ ଉଠିଛନ୍ ମାନେ କି ଆଗାମୀ ଦିନକେ ଆମେ ନିଜର ଲାଗି ନିଜେ ଲଢେଇ କର୍ମା।
ତ ଆପଣ ଯେନ୍ ଗାଁ ଗାଁ ଯାଉଛନ୍, ଆପଣଙ୍କ ଲୋକେ କେନ୍ତା ଭାବରେ ରେସ୍ପନ୍ସ କରୁଛନ୍?
ପ୍ରତି ଗାଁରେ, ପ୍ରତି ଘରେ ସମସ୍ତେ ଚାହୁଁଛନ୍ ଏଇଥର ସୋନପୁର ଆମର ପରିବର୍ତ୍ତନ ଚାହୁଁଛେ। ଏଇଥର ଆମର ସୋନପୁରରେ ଆମେ ମାନେ ନିଶ୍ଚୟ ଭାବେ ଚାଷୀ ସରକାର ବନାମା, ଜୁଆନ ରାଜନୀତି ଆଗକେ ଆନମା।
ଆପଣ କେତେ ଆଶାବାଦୀ ଅଛନ୍, ଏଥର ଜିତବେ ତ?
ମୁଇଁ ପୁରାପୁରି ଆଶାବାଦୀ ଅଛେ। ଆଜି ହିଁ ପ୍ରମାଣ କରିଦଉଛୁ ଆମେ ଆଗାମୀ ଦିନ କେ ଜୟ କିସାନ ଜୟ କୋଶଲ ଯେ ନାରା ଚାଲୁଛେ, ସେନ ଆଜି ସୋନପୁରରେ ଆମର ନେହି ପଡ଼ିଛେ ବୋଲିକିନା ମୁଇଁ ଆଜି ପୁରାପୁରି ଆଶାବାଦୀ ଅଛେ। ଆମେ ବହୁତ ଜଲ୍ଦି ଚାଷୀ ସରକାର ବନେଇକରି ଦେଖାମୁ।
ଆପଣ ଜିତଲେ ଚାଷୀମାନଙ୍କର ଲାଗି ଆଉ ଚାଷର ଲାଗି ପହିଲା କାଣା କରିବେ?
ଯଦି ଆମେ କାଲି ଚାଷୀ ସରକାର ବନଉଛୁ, ପହିଲା ତ ଆମେ ଚାଷୀମାନଙ୍କୁ ପ୍ରତ୍ୟେକ ଅଫିସରେ ଚାଷୀକେ ସମ୍ମାନ ଦେଲାମୁ। ତାପରେ ହଉଛି ଆମର ଚାଷୀମାନଙ୍କର ଉଚିତ ମୂଲ୍ୟ ମିଲବା। ଆଉ ବି ଅନେକ ସମସ୍ୟା, ଇନ୍ସୁରାନ୍ସ ପଇସା କଟନୀ ଝଟନି ସବୁ ଜିନିଷ ବନ୍ଦ କରାମୁ। ତାର ସାଙ୍ଗେ ସାଙ୍ଗେ ଆମର ଇନ ଯୁବପିଢ଼ି ମାନେ ଦାଦନ ଯାଉଛନ୍, ଦାଦନ କେନା ନାଇଁ ଯାଇକିନା ଇନ ହିଁ ରୋଜଗାର କରବେ, ଇନ ହିଁ ରୋଜଗାର କରାମୁ ଆମେ। ଆଉ ଯୁବକ ମାନକେ ନିଜର ଘରେ ନିଜର ପରିବାର ସାଙ୍ଗେ ଖୁସିରେ ରହିକିନା ଇନ କାମ ଧାମ କରି ରହିବେ ବୋଲିକିନା ଆମେ ସେ ଉପରେ ନିଶ୍ଚିତ ଭାବେ କାମ କରମୁ।
ତ ଆପଣ ଜିତି କରି ଆସିଲେ କେନ୍ଟାକେ ପ୍ରଥମେ ଗୁରୁତ୍ୱ ଦେବେ?
ମୁଇଁ ଜିତିକି ଆସିଲେ ତ ପହଲା ମୋର ସୋନପୁର ଲାଗି ପରିବର୍ତ୍ତନ ଯେନ୍ ଆମେ ନାରା ଦଉଛୁ, ପରିବର୍ତ୍ତନ କରମୁ। ଚାଷୀ ମାନଙ୍କର ଲାଗି ପହଲା କାମ କରମୁ, ଯୁବକ ମାନଙ୍କର ଲାଗି କାମ କରମୁ। କୋଶଲ ରାଜ ବୋଲି ଆମେ ଗୋଟେ ଡିମାଣ୍ଡ କରି ଆସୁଛୁ, କୋଶଲ ରାଜ ଲାଗି ଆମେ ନିହାତି ଭାବେ କାଲି ଯଦି ମୁଇଁ ବିଧାନସଭା ଯାଉଛେ, ମୋର ପହଲା ନାରା ହେବା ଜୟ କୋଶଲ ଜୟ କିସାନ।
ଶୁଣଲେ ତ ସୋନାଲି ଭଉଣୀଙ୍କର ପ୍ରତିକ୍ରିୟା। ଆଗକେ ଦେଖବାର ଅଛି ଜନତା ଜନାର୍ଦ୍ଦନ କେତେ ମାତ୍ରାରେ ଭୋଟ ଦେଇକିରି ଜିତଉଛନ୍।